ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଶିକ୍ଷକ ବିକାଶ କାର୍ଯ୍ୟଶାଳା ଆୟୋଜିତ ହୋଇଯାଇଛି। ଅଗଷ୍ଟ ମାସ 22 ତାରିଖ 2026ରେ ପୁରୀସ୍ଥିତ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଭାରତୀୟ ଜ୍ଞାନ ପରମ୍ପରା କେନ୍ଦ୍ର ଓ ଦିଲ୍ଲୀସ୍ଥିତ ଶିକ୍ଷା ସଂସ୍କୃତି ଉତ୍ଥାନ ନ୍ୟାସ ଉଭୟଙ୍କ ମିଳିତ ତତ୍ତ୍ୱାବଧାନରେ ତ୍ରିଦିବସୀୟ ଶିକ୍ଷକ କାର୍ଯ୍ୟଶାଳା ଆଜି ବିଶ୍ୱବିଦ୍ୟାଳୟର ପ୍ରେକ୍ଷାଗୃହରେ ଅନୁଷ୍ଠିତ ହୋଇଯାଇଛି। ବେଦାନ୍ତ ସିଦ୍ଧାନ୍ତିତ ପଞ୍ଚକୋଷ ଆଧାରିତ ବ୍ୟକ୍ତିର ସମ୍ପୂର୍ଣ୍ଣ ଚରିତ୍ର ନିର୍ମାଣ ଓ ବ୍ୟକ୍ତିତ୍ୱ ବିକାଶ ବିଷୟକ କାର୍ଯ୍ୟଶାଳାର ଉଦ୍ଘାଟନ ସତ୍ରରେ ଶିକ୍ଷା ସଂସ୍କୃତି ଉତ୍ଥାନ ନ୍ୟାସର ରାଷ୍ଟ୍ରୀୟ ସଚିବ ଡକ୍ଟର ଅତୁଲ କୋଠାରୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଚରିତ୍ର ନିର୍ମାଣରେ ପଞ୍ଚକୋଷ ପରିକଳ୍ପନାର ବାର୍ତ୍ତା ପ୍ରଦାନ କରିଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଭାତ କୁମାର ମହାପାତ୍ର କାର୍ଯ୍ୟଶାଳାର ଉଦ୍ଘାଟନ କରି କହିଲେ ଯେ ଭାରତୀୟ ଦର୍ଶନର ଉଚ୍ଚ ଆଦର୍ଶକୁ ବିଶ୍ୱବାସୀ ଗ୍ରହଣ କଲେ ବିଶ୍ୱରେ ଶାନ୍ତି, ମୈତ୍ରୀ ଓ ସଦ୍ଭାବନା ପ୍ରତିଷ୍ଠିତ ହୋଇପାରିବ। ଅଦ୍ୱୈତ ବେଦାନ୍ତର ମର୍ମଜ୍ଞ ଆଚାର୍ଯ୍ୟ ପ୍ରଫେସର ପ୍ରଭାତ ରଞ୍ଜନ ମହାପାତ୍ର ସମ୍ମାନୀୟ ଅତିଥି ରୂପେ ଯୋଗଦାନ କରି ପଞ୍ଚକୋଷ ଅର୍ଥାତ୍ ଅନ୍ନମୟ, ପ୍ରାଣମୟ, ମନୋମୟ, ବିଜ୍ଞାନମୟ ଓ ଆନନ୍ଦମୟ କୋଷର ବିଶେଷଣ ପ୍ରତିପାଦନ କରିଥିଲେ। ସାରସ୍ୱତ ଅତିଥି ରୂପେ ଶିକ୍ଷା ସଂସ୍କୃତି ଉତ୍ଥାନ ନ୍ୟାସର ଉତ୍କଳ ପ୍ରାନ୍ତ ସଂଯୋଜକ ଶ୍ରୀ ବିଶ୍ୱରଞ୍ଜନ ମିଶ୍ର ଯୋଗଦାନ କରି ସତ୍ରର ଶୋଭାବର୍ଦ୍ଧନ କରିଥିଲେ। ଅଷ୍ଟସତ୍ରାତ୍ମକ ଦ୍ୱିଦିବସୀୟ କାର୍ଯ୍ୟଶାଳାରେ ବିଷୟ ବିଶେଷଜ୍ଞ ଭାବରେ ଡକ୍ଟର ଅତୁଲ କୋଠାରୀ, ଡକ୍ଟର ଉନହର ଭଣ୍ଡାରୀ, ଶ୍ରୀ ଅଜୟ ତିୱାରୀ, ଶ୍ରୀ ସୁରେଶ ଗୁପ୍ତା, ଡକ୍ଟର ଦିନେଶ ଦୁବେ, ଡକ୍ଟର ଭରତ ବ୍ୟାସ, ଡକ୍ଟର ମନୋହର ଭଣ୍ଡାରୀ, ପ୍ରଫେସର ପ୍ୟାରୀମୋହନ ପଟ୍ଟନାୟକ ଆଦି ବିଦ୍ୱାନଗଣ ଯୋଗଦାନ କରିଥିଲେ। ସ୍ନାତକୋତ୍ତର ପାଠ୍ୟକ୍ରମ ପରିଷଦର ଅଧ୍ୟକ୍ଷ ପ୍ରଫେସର ଶତ୍ରୁଘ୍ନ ପାଣିଗ୍ରାହୀ ଉଦ୍ଘାଟନ ସତ୍ରର ଅଧ୍ୟକ୍ଷତା କରିଥିଲେ। ଡକ୍ଟର ନିବେଦିତା କର ଓ ଡକ୍ଟର ରାଧାକାନ୍ତ ପଣ୍ଡା କାର୍ଯ୍ୟଶାଳାର ସଫଳ ସଂଯୋଜକ ଭାବେ କାର୍ଯ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ ଓ କର୍ମଚାରୀଙ୍କ ସହିତ ସଂସ୍କୃତ ମହାବିଦ୍ୟାଳୟମାନଙ୍କର ଅଧ୍ୟକ୍ଷଗଣ ତଥା ସମସ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କୁଳପତି ପ୍ରଫେସର ପ୍ରଭାତ କୁମାର ମହାପାତ୍ର, ଡକ୍ଟର ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ଡକ୍ଟର ରାଧାକାନ୍ତ ପଣ୍ଡା ପ୍ରମୁଖ ଏହି କାର୍ଯ୍ୟଶାଳା ସମ୍ପର୍କରେ ସେମାନଙ୍କର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ।
ଶିକ୍ଷା ସଂସ୍କୃତି ଉତ୍ଥାନ ନ୍ୟାସ ଏବଂ ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ମିଳିତ ତତ୍ତ୍ୱାବଧାନରେ ପଞ୍ଚକୋଷୀୟ ଉପରେ ଏକ ଭାରତୀୟ ଜ୍ଞାନ ପରମ୍ପରା ଆଧାରିତ ବ୍ୟକ୍ତିର ଚରିତ୍ର ନିର୍ମାଣ ଏବଂ ବ୍ୟକ୍ତିତ୍ୱ ବିକାଶ ଉପରେ ଏହି କାର୍ଯ୍ୟକ୍ରମ ହେଉଛି ଏବଂ ଏହା 3 ଦିନ ଧରି ଚାଲିବ। ଏହି କାର୍ଯ୍ୟକ୍ରମରେ ଆମର ଭାରତବର୍ଷର ବିଭିନ୍ନ ରାଜ୍ୟରୁ ବିଦ୍ୱାନମାନେ ଏବଂ ପଞ୍ଚକୋଷୀ ଉପରେ ବିଭିନ୍ନ ନିଜର ବ୍ୟାଖ୍ୟାନ ରଖିବେ। ତତ୍ସହିତ ଆମର ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଅଧୀନରେ ଯେତେକ ଡିଗ୍ରୀ କଲେଜ ଅଛି, ସେ କଲେଜର ସମସ୍ତ ପ୍ରାଚାର୍ଯ୍ୟମାନଙ୍କୁ ମଧ୍ୟ ଡକାଯାଇଛି। ସେମାନେ ତାର ପ୍ରଶିକ୍ଷଣ ନେବେ ଏବଂ ତା ବିଷୟରେ ନିଜର ମତ ମଧ୍ୟ ରଖିବେ।
ଏଥିରେ ମୁଖ୍ୟ ଧାରା ହେଉଛି, ମୁଖ୍ୟ ବିଷୟ ହେଉଛି କି ଚରିତ୍ର ନିର୍ମାଣ ଆଉ ବ୍ୟକ୍ତିତ୍ୱ ବିକାଶ। ଆଉ ଚରିତ୍ର ନିର୍ମାଣ, ବ୍ୟକ୍ତିତ୍ୱ ବିକାଶର ମୂଳ ବିନ୍ଦୁ ହେଲା, ମୂଳ ବିନ୍ଦୁ ପଞ୍ଚକୋଷ। ଏଇ ପଞ୍ଚକୋଷ ବେଦାନ୍ତର ମୂଳ ମନ୍ତ୍ର। ଏଇ ବେଦାନ୍ତକୁ ନେଇ ସମଗ୍ର ବିଶ୍ୱ ଗର୍ବିତ। ସେଇ ବେଦାନ୍ତର ମୂଳ ମନ୍ତ୍ର ମାଧ୍ୟମରେ ଆମେ ଜନସାଧାରଣମାନଙ୍କର, ଶିକ୍ଷାବିତମାନଙ୍କର, ଛାତ୍ରମାନଙ୍କର ତଥା ସମସ୍ତଙ୍କର ବିକାଶ ଅଭିବୃଦ୍ଧି ପାଇଁ ଏହି କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଏଥିରେ ଆମର ମୁଖ୍ୟ ରୂପରେ ଯେଉଁ ପ୍ରାଚାର୍ଯ୍ୟମାନେ, ଛାତ୍ରମାନେ ଅଥବା ସମସ୍ତ କର୍ମକର୍ତ୍ତା ଏଥିରେ ବଢ଼ି ଚଢ଼ିକିରି ଭାଗ ନେଉଛନ୍ତି। ଆଉ ସେଇ କାମ ଆମେ ଚାହୁଁଛୁ ସମସ୍ତେ ଏଇଠୁ କିଛି ପ୍ରେରଣା ନେଇ ସମାଜରେ କାମ କରନ୍ତୁ। ଆମର ଏଇ 3 ଦିନ ଦିବସ କାର୍ଯ୍ୟକ୍ରମରେ ଆଠଟି ସତ୍ର ହେବ। ଆଠଟି ସତ୍ରରେ ଆମେ ଅଲଗା ଅଲଗା ବିଦ୍ୱାନମାନଙ୍କୁ ଶୁଣିବୁ। ଆଉ ବିଦ୍ୱାନ ମାନେ ବିଭିନ୍ନ ଭାରତବର୍ଷରୁ ଆସିଛନ୍ତି। ଆଉ ସେମାନଙ୍କର ମୁଖ୍ୟ ବିଚାର ମୁଖ୍ୟ ରୂପରେ ବିକାଶ, ଚରିତ୍ର ବିକାଶ ପାଇଁ ସେମାନଙ୍କର ଯୋଗଦାନ ରହିଛି। ସେ କେବଳ ଏଠି ନୁହଁ, ସମଗ୍ର ଭାରତରେ ଯାଇକି ପ୍ରଚାର ପ୍ରସାର କରୁଛନ୍ତି। ଛାତ୍ରମାନଙ୍କର, ସମାଜର ଯେମିତି ଉନ୍ନତି ହେବ, ସେଇ କାର୍ଯ୍ୟ କରୁଛନ୍ତି। ସେଇଥିପାଇଁ ଆମେ ଏଇଠି କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ପଞ୍ଚଦଶୀ ଗ୍ରନ୍ଥରେ ଗ୍ରନ୍ଥକାର ଶ୍ରୀ ବିଦ୍ୟାରଣ୍ୟ ମୁନି କହିଛନ୍ତି, ଅନ୍ନ ପ୍ରାଣ ମନ ବୁଦ୍ଧି ଆନନ୍ଦଶ୍ଚେତି ପଞ୍ଚତେ। ଅର୍ଥାତ୍ ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ, ଏଇ ପାଞ୍ଚଟା କୋଷ ଆମ ଶରୀର ହିଁ ଅଛି।
ଯାହା ଆମ ସ୍ଥୂଳ ଶରୀର ହେଉଛି ଅନ୍ନମୟ କୋଷ, ତାପରେ ଅନ୍ନ ପ୍ରାଣ ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ। ଏଇ ପାଞ୍ଚଟା କୋଷ ମାଧ୍ୟମରେ ସମ୍ପୂର୍ଣ୍ଣ ଚରିତ୍ର ନିର୍ମାଣ କେଉଁଭଳି ହେବ, ବ୍ୟକ୍ତିତ୍ୱର ବିକାଶ କେଉଁଭଳି ହେବ, ସେହି ଉପରେ ନେଇ ଏହି କାର୍ଯ୍ୟଶାଳା କରାଯାଇଅଛି। ଏଥିରେ ଆମର 140ଟି ଯେଉଁ ଡିଗ୍ରୀ କଲେଜ, ଶାସ୍ତ୍ରୀ କଲେଜେସ୍ ଅଛି, ସେଇ କଲେଜ ମାନଙ୍କର, ବିଶ୍ୱବିଦ୍ୟାଳୟ ମାନଙ୍କର, ମହାବିଦ୍ୟାଳୟ ମାନଙ୍କର ଯିଏ ପ୍ରାଚାର୍ଯ୍ୟ ଅଛନ୍ତି, ପ୍ରିନ୍ସିପାଲ୍ସ ଅଛନ୍ତି, ସେମାନେ ପାର୍ଟିସିପାଣ୍ଟସ୍ ରୂପରେ ଆସିଛନ୍ତି ତଥା ଦେଶର କୋଣାନୁକୋଣରୁ ଆମର ରିସୋର୍ସ ପର୍ସନ୍, ବିଷୟ ବିଶେଷଜ୍ଞମାନେ ଆସିଅଛନ୍ତି। ଆଜି ଏବେ ଉଦ୍ଘାଟନ କାର୍ଯ୍ୟକ୍ରମ ଚାଲିଅଛି। ଏଥିରେ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପରେ ଶିକ୍ଷା ସଂସ୍କୃତି ଉତ୍ଥାନ ନ୍ୟାସର ରାଷ୍ଟ୍ରୀୟ ସଚିବ ଶ୍ରୀମାନ ଡାକ୍ତର ଅତୁଲ କୋଠାରୀ ମହାଭାଗା ଆସିଛନ୍ତି। ଏହି କାର୍ଯ୍ୟକ୍ରମ 3 ଦିନ ମଧ୍ୟରେ ସଫଳତା ପ୍ରାପ୍ତ କରୁ, ଏତିକି ଆମେ ଆଶା।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଶିକ୍ଷା ସମ୍ବାଦ।